ମଇଁଷି ମଡ଼କ ପାଇଁ ନାହିଁ କିଛି ସରକାରୀ ସହାୟତା, ଚିନ୍ତାରେ ମଇଁଷି ପାଳକ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ପାଳକଟିରେ ଲଗାତାର ଭାବେ ମଇଁଷି ମରି ଚାଲିଛନ୍ତି। ମଇଁଷି ମରିବା ହେତୁ ମଇଁଷି ପାଳକମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥା ଦେଇ ଗତି କରୁଛନ୍ତି। କରୋନା ମହାମାରୀ ପ୍ରାୟ ସମସ୍ତଙ୍କ ରୋଜଗାର ବାଟ ବନ୍ଦ କରିଦେଇଥିବା ବେଳେ ବର୍ତ୍ତମାନ ସ୍ଥିତି ସୁଧୁରିବାରେ ଲାଗିଥିବା ବେଳେ ଏଭଳି ମଇଁଷି ମଡକ ମଇଁଷି ପାଳକଙ୍କ ମେରୁଦଣ୍ଡ ଭାଙ୍ଗିଦେବାରେ ଲାଗିଛି। ମଇଁଷି ପାଳନ କରି ନିଜ ନିଜର ପରିବାର ପ୍ରତିପୋଷଣ କରୁଥିବା ଏକମାତ୍ର ରୋଜଗାରର ବାଟ ହୋଇଥିବା ବେଳେ ଜଣ ଜଣକର ମଇଁଷି ଲୋପ ହେବାକୁ ବସିଲାଣି। ଏଭଳି ମଇଁଷି ମରିବାର କାରଣ ପୂର୍ବରୁ ଜଣାପଡୁନଥିବା ବେଳେ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା କରିବାରୁ ରୋଗରେ ଆକ୍ରାନ୍ତ ହେବା ତା ସହିତ ଖାଦ୍ୟପେୟରେ ବି ଅଭାବ ଅଛି ବୋଲି ସ୍ଥାନୀୟ ଭେଟନାରୀ ଅଧିକାରୀ କହିଛନ୍ତି। ଅନ୍ୟପଟେ ମଇଁଷି ସୁରକ୍ଷା ନିମିତ୍ତ କୌଣସି ସଠିକ ଔଷଧର ବ୍ୟବହାର କି ସଠିକ ଚିକିତ୍ସା କରାଯାଇ ପାରୁନଥିବା ମଇଁଷି ପାଳକମାନେ ଅଭିଯୋଗ କରୁଥିବା ବେଳେ ମଇଁଷି ପାଇଁ କୌଣସି ଇନ୍ସୁରାନ୍ସର ବ୍ୟବସ୍ଥା ନଥିବା ମଇଁଷି ପାଳକଙ୍କ ପାଇଁ ସବୁଠାରୁ ଚିନ୍ତାର କାରଣ ପାଲଟିଛି।
ଆଜ୍ଞା, ଆପଣ ପରିଚୟ ଟିକେ ଦେଲେ।
ବସନ୍ତ କୁମାର ଦାସ, ଘର ରାଣୀ ପୋଖରୀ।
କ'ଣ ହେଇଛି ଆପଣଙ୍କର?
ଆମର ଯେଉଁ ମଇଁଷି ମରିବାର କାରଣ କ'ଣ? ଆମର ବଢ଼ି ପାଣି ପାଖରୁ ମଇଁଷି ଏଇଭଳିଆ ଗୋଟି ଗୋଟି ମରିବାରେ ଲାଗିଛନ୍ତି। ଆମେ କୌଣସି ସରକାରର ପ୍ରତିଷେଧକ ଇଞ୍ଜେକ୍ସନ୍ ଯେଉଁ ମିଳୁଛି, କୌଣସି ଡାକ୍ତରମାନେ ଠିକ୍ ସେ ଇଏରେ ଦେଇପାରୁନାହାନ୍ତି, ଠିକ୍ ଟାଇମ୍ରେ ଠିକ୍ ଇଞ୍ଜେକ୍ସନ୍ ଦେଇପାରୁନାହାନ୍ତି ପ୍ରତିଷେଧକ ଇଞ୍ଜେକ୍ସନ୍। ତେଣୁକରି ଆମେ ଯେତେବେଳେ ମେଡ଼ିକାଲ ଯିବୁ, ଡାକ୍ତରମାନେ କହିବେ ଯେ ଗୋବର ଆଣ, ତାକୁ ଚେକିଂ କରି ନିଅ। ଏହା ଫଳରେ ଖାଲି କହି କୁର୍ମି ହେଇଛି, କୌଣସି ପ୍ରତିଷେଧକ ଇଞ୍ଜେକ୍ସନ୍ ନାହିଁ।
ମାନେ ରୋଗ ଧରି ପାରୁନାହାନ୍ତି ନା?
ନା, ରୋଗ ବି ଧରି ପାରୁନାହାନ୍ତି। ଆମକୁ ଜଣେ
ସେ ଯୋଉ କୁର୍ମି ଔଷଧ ଦଉଛନ୍ତି, ଖାଇଲା ପରେ ମଇଁଷି ସୁସ୍ଥ ହଉନାହିଁ?
ନାହିଁ, ସୁସ୍ଥ ହଉନାହାନ୍ତି, ତାପରେ ମରିବାରେ ଲାଗିଛନ୍ତି।
କେତେଟା ମଇଁଷି ଆପଣଙ୍କର ଅଛି?
ମୋର 15ଟି ଥିଲେ, ବଢ଼ି ପାଣି ପାଖରୁ ମରି ମରି ଆଜିକି 6ଟି ମଇଁଷି ଛୋଟ ବଡ଼ିକି ମରିସାରିଲେଣି।
କେତେଟା ମରିଗଲେଣି?
ମୋ ଛଅଟି ମରିସାରିଲେଣି।
ଏବେ?
ଏବେ ଆଜ୍ଞା ମୋର 8ଟି ମଇଁଷି ଅଛନ୍ତି। ଆଉ ଆମେ ଭିଏସ୍ ପାଖକୁ ଯେଉଁ ଇନ୍ସୁରାନ୍ସ ଫିନ୍ସୁରାନ୍ସ କହିବୁ, ସିଏ କହିବେ ଯେ ଏଗୁଡ଼ା ସବୁ ଉଠିଗଲେଣି, ଆ ଛଡ଼ା କିଛି ନାହିଁ। ଆଉ ସରକାରର ଯେଉଁ ଜିନିଷ ଗୁଡ଼ା ଆଉଛି, ଭିଟାମିନ୍ ଜିନିଷ, ସେମାନଙ୍କ ପାଖରୁ ଆମେ କିଛି ପାଇପାରୁନୁ। ଆଉ ଯାହା କିଛି ଆସିଲା, କେବଳ କହୁଛନ୍ତି କୁର୍ମି, ପଇସା ନିଅ, ଦିଅ 10ଟି ଟଙ୍କା ଆଜ୍ଞା ଦେମୁ, ଗୋବର ଦେଇଦେବେ ପରୀକ୍ଷା କରିସାରିଲା ପରେ। ଆଉ ଖାଲି କୁର୍ମି ଔଷଧ ଦେଇଦେ, ତା ଦେହରେ ଭିଟାମିନ୍ ମଧ୍ୟ ନାହିଁ। ଏଇଭଳି ଅଣହେଳାରୁ ଆଜିକା ଡେଟ୍ରେ ଆମ ମଇଁଷି ଗାଈ ଗୋଟା ଗୋଟା ମରିବାରେ ଲାଗୁଛନ୍ତି। ଆଉ ସରକାର ଫଣ୍ଡରୁ ଆସୁଥିବା ଯେକୌଣସି ଜିନିଷ ସେମାନେ କରାୟତ୍ତ କରୁଛନ୍ତି, କିନ୍ତୁ ଆମେ ତାହା ଜାଣିବାକୁ ପାଉନୁ।
ମାନେ ଆପଣ ଖବର ବି ପାଉନାହାନ୍ତି କ'ଣ ଆଉଛି କ'ଣ
ନା, କିଛି ଆସୁନାହିଁ, କିଛି ବି ବିଲକୁଲ ଆସୁନାହିଁ। ଆପଣଙ୍କ ସରକାର ଯେଉଁ ନିୟମ ଅଛି, ପ୍ରତିଷେଧକ ଇଞ୍ଜେକ୍ସନ ଯେକୌଣସି ମାସିକା ମାସିରେ ଦିଆଯାଏ, କିନ୍ତୁ ପ୍ରତିଷେଧକ ଇଞ୍ଜେକ୍ସନ ଦିଆ ହେଉନାହିଁ ଏଠିକି।
ଭିଏସ୍କୁ ଜଣେଇଲେନି? ଭିଏସ୍ ଜଣେଇଛନ୍ତି?
ଭିଏସ୍କୁ ଜଣାଗଲେ ସେମାନେ କହିବେ ଯେ ଗୋବର ଆଣ, ଟ୍ରିଟମେଣ୍ଟ କରି।
ପ୍ରତିଷେଧକ ଯୋଉ ମିଳୁଛି ବୋଲି ଜାଣିଛନ୍ତି, ଦଉନାହାନ୍ତି, ସେ ବାବଦରେ ଭିଏସ୍କୁ କହିଲେନି?
ଭିଏସ୍କୁ କହିଲେ ଭିଏସ୍ ସେ ସବୁ କହିବେ ସେସବୁ ଆସୁନାହିଁ।
ଓହୋ, ସେସବୁ ଆସୁନାହାନ୍ତି ବୋଲି।
ହଁ, ଆଉ ସରକାରୀ ଫଣ୍ଡରେ କିଛି ଆସୁନାହିଁ।
କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଯେ ରୋଗ ପ୍ରତିଷେଧକ ହଉ, ଆମ ମଇଁଷି ଗାଈ କେମିତି ମଜବୁତ ହେବେ। ମୁଁ ତ ଏକଲା ନା, ସମସ୍ତେ କେମିତି ମଜବୁତ ରହିବେ, ଏ କୃଷି ସମ୍ପଦ ଆଗେଇ ଚାଲେ, ମୁଁ ଏଇଆ ଚାହୁଁଛି, କିନ୍ତୁ କୌଣସି ହସ୍ତକ୍ଷେପ ଜିନିଷ ନ ହଉ।
ଏଟା ଟିକେ ଦେଲେ।
ମୋ ନାଁ ହେମନ୍ତ କୁମାର ବାରିକ।
ଘର?
ନାଗପଡ଼ା।
ହଁ, କ'ଣ ହେଇଛି ଟିକେ କହିବେ?
ଆଜ୍ଞା, ଆମେ ମଇଁଷିର ପ୍ରତିପୋଷଣ ଆମ ଇଏ ହେଲା ଆମର ଚାଷ। ଆମେ ଆ ଦେହରୁ ସବୁକିଛି ଆ ଦେହରୁ ଆମେ ଇଏ କରୁ। ଆଉ ଏବେ ଆମର ଏ ଯେଉଁ ବଡ଼ି ପାଣି ତାରିଖରୁ ମଇଁଷିଙ୍କ ଦେହ ପ୍ରାୟ ଏଭଳିଆ ଖରାପ ହେଉଛି। ମଇଁଷି ଘୁମସିଆ ରହୁଛନ୍ତି, ଖାଉନାହାନ୍ତି, ପିଉନାହାନ୍ତି। ଆମେ ଭାବୁ କିଛି ନା ଜ୍ୱର ରହୁଛି। ଆମେ ଭିଏସ୍ ପାଖକୁ ଗଲେ ଭିଏସ୍ କହିବ ଝାଡ଼ା ଆଣ, ଆମେ ଝାଡ଼ା ନେମୁ। ସେଠୁ ଦେଖିବେ, କହିବେ କୁର୍ମି ହେଇଛନ୍ତି। ସେଠୁ ଆମେ ମେଡ଼ିକାଲ ଔଷଧ ଆଣିମୁ, ଦେମୁ, କିନ୍ତୁ ମଇଁଷି ଯେଉଁଭଳି ସେଇଭଳି, ଆଉ ମଇଁଷି ପରିବର୍ତ୍ତନ ହେବାର ନାହିଁ। ଦିନକୁ ଦିନ ପର ବରଂ ମଇଁଷି ଦୁର୍ବଳ ହେଇଯାଉଛନ୍ତି। ଆଉ
କେତୋଟି ମଇଁଷି ଅଛି ଆପଣଙ୍କର?
ମୋର ବଡ଼ ଛୋଟ କି ମିଶିକିନା 20, 25 ମଇଁଷି।
କେତେଟା ମଇଁଷି ଆପଣଙ୍କର ମଲେଣି?
ମୋର ମଲେଣି ଚାରୋଟି ମଇଁଷି।
ମଇଁଷି ଯୋଉ ମରୁଛନ୍ତି?
ଚାରୋଟି ମଲେ, କେତେ ଦିନ ଭିତରେ ମରିଛନ୍ତି?
ଇଏ ମାସକ ଭିତରେ ବଡ଼ ମଇଁଷି ଦୁଇଟି ମରିଥିଲେ, ଆଉ 15 ଦିନ ଭିତରେ ଛୋଟ ମଇଁଷି ଦୁଇଟି ମରିଛନ୍ତି।
ମାନେ ମାସ ଭିତରେ ଚାରିଟା ମରିଛନ୍ତି?
ଆଜ୍ଞା।
ଏ ବାବଦରେ ଭିଏସ୍ କହିଛନ୍ତି? ଭିଏସ୍ କିଛି ବୁଝିଛନ୍ତି?
ଭିଏସ୍କୁ ମୁଁ କହିନାହିଁ ଏ ବିଷୟରେ କିଛି।
ଆଉ ଯୋଉ ମଇଁଷି ଇନ୍ସୁରାନ୍ସ କରିଛନ୍ତି ଯୋଉ ନାରାୟଣ ପାଇ ତାଙ୍କ ବିଷୟରେ?
ନାଇଁ ଆଜ୍ଞା, ଇନ୍ସୁରାନ୍ସ ହେଇନାହିଁ ତ ମୋର। ସେ ତ ଇନ୍ସୁରାନ୍ସ କ'ଣ ତ ନାହିଁ ବୋଲି ମନା କଲେ, ହେଇପାରୁନାହିଁ।
କିଏ ମନା କଲେ?
ବେଶ ଆମର ଅଭିମନ୍ୟୁ ବେଶ ଥିଲେ, ସେ ସେତେବେଳେ କହିଲେ ବର୍ତ୍ତମାନ ଇନ୍ସୁରାନ୍ସ ଆସୁନାହିଁ ତ ହଉନାହିଁ।
ଆପଣ ପରିଚୟ ଟିକେ ଦେଲେ।
ପ୍ରଭାତ ବାରିକ।
ଘର?
ନାଗପଡ଼ା।
କ'ଣ ହେଇଛି ଆପଣଙ୍କର?
ମଇଁଷି ଏମିତି ଗିଲେଇକି ଦିନେ ଦିନ ଛାଡ଼ିକି ମରିଯାଉଛନ୍ତି ଏମିତି।
କେତେଟା ମଇଁଷି ମଲେଣି?
ଚାରିଟା ମଇଁଷି ମରିଲେଣି।
ଆଉ କେତେ ଦିନ ହେଲାଣି ଏଭଳିଆ ମରୁଛନ୍ତି?
ହେଲାଣି ଆସିକି 2-3 ମାସ ହେଲା ଏମିତି।
ଏ ବାବଦରେ ଯାଇକି ଭିଏସ୍କୁ ଦେଖିଛ?
ଭିଏସ୍ କୌଣସି କଥା ବୁଝୁନାହିଁ।
କହିଛନ୍ତି?
ହଁ, କହିଛନ୍ତି ସମସ୍ତେ ଯାଇକି।
ଯୋଉ ଔଷଧ ପତ୍ର ଭଲ ମନ୍ଦ?
ଔଷଧ ଆସିକି ଖାଲି ଦେଇଛନ୍ତି, ଭେସଲିନ୍ କ'ଣ ବାଡ଼େଇ ଯାଇଛନ୍ତି। ଆଉ ମାନେ ତଦନ୍ତ ନାହିଁ। ଯେଉଁ ଚାଷୀମାନେ ତାଙ୍କର କୌଣସି ସହଯୋଗ ମିଳିଲା ନା, ସେମାନେ କ'ଣ କେମିତି ଆମର ଯେଉଁ ତାଙ୍କ ପିଲା ଛୁଆଙ୍କୁ ଚଳେଇବେ? ଏଇ ଆଦରେ ତ ପ୍ରତିପୋଷଣ ହେଉଛନ୍ତି ନା, ଆଉ ଅନ୍ୟ କେଉଁ ଉପାୟ ନାହିଁ। ଏଇ ଲାଇନରେ ସବୁ ଅଛନ୍ତି।
ମଇଁଷିରେ ଇଏ କରି
ମଇଁଷିରେ ପ୍ରତିପୋଷଣ ହେଉଛନ୍ତି।
ତ ଇଏ କଥାରେ ଭିଏସ୍ କିଛି ବୁଝୁନାହାନ୍ତି?
ଭିଏସ୍ କୌଣସି କଥା ବୁଝୁନାହାନ୍ତି। ତାପରେ ଏ ମଇଁଷି ମଡ଼ାକୁ ଆଣିକି ଯେଉଁ ଇଏ ଡୋଜର ଖୋଳି ପୋତିବା ଭିତରେ ମଇଁଷି ଭାସି ଯାଇଛି।
କୋଉ ଦିନ ପୋତିଥିଲେ?
କାଲି ଏଇ ଜାଗାରେ।
ମଇଁଷି ପୋତିବାର କାରଣ?
କାରଣ ମାନେ ସେ କହୁଛନ୍ତି କି ଅଧିକ ରୋଗ ହେଇଯିବ ନେଇକି।
ଏ କଥା କହି ପୋତି ଦଉଛନ୍ତି?
ଆଜ୍ଞା।
ଆଉ ପଚାରିଲେନି ଯୋଉ ଏଇ ଯୋଉ ରୋଗ ହଉଛି, କି ରୋଗ ହଉଛି ପଚାରିଲେନି ତାଙ୍କୁ?
ଭିଏସ୍ ବି ଜାଣିପାରୁନାହିଁ କୌଣସି ରୋଗ ବିଷୟରେ, ସେ ବି କିଛି ମାନେ ଧାରଣା ତାଙ୍କର ନାହିଁ।
ସାମ୍ପୁଲ ଭଲ ମନ୍ଦ ନେଇଛନ୍ତି ପରୀକ୍ଷା ନିରୀକ୍ଷା?
ସାମ୍ପୁଲ ନେଇଛନ୍ତି, କହୁଛନ୍ତି ତଣ୍ଟି କଟା ବୁନିକି।
ଏବେ କହୁଛନ୍ତି ତଣ୍ଟି କଟା ବୋଲି। ଆଉ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମର ସହଯୋଗ ଦରକାର। ଆଉ ସହଯୋଗ ନହେଲେ ମାନେ ସବୁ ମାନେ ଏଇ ଯେଉଁ ଚାଷୀ ଯେଉଁ ମାନେ ହଇରାଣ ବହୁତ, ତାଙ୍କ ପିଲା ଛୁଆ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ତାଙ୍କ ଆଜି ଧଣୁଆ ମଇଁଷି ଯେଉଁମାନେ ଅଛି ତାଙ୍କର ବି ମରିଯାଇଛି ସବୁ। ମୋର ବି ଚାରିଟା ମଇଁଷି ମରିଯାଇଛନ୍ତି। ଆଉ ଅନ୍ୟମାନେ ବି ସବୁ ବି ଜଣଙ୍କର ଲୋପ ବି ହେଇଯାଇଛି, ପାଞ୍ଚଟା ମଇଁଷି ତାର ବି ଅଛି। ଏମିତି ସମସ୍ତଙ୍କର କ୍ଷତି ହେଇଚାଲିଛି।
କ୍ଷତିପୂରଣ କିଛି ଚାହୁଁ?
କ୍ଷତି, କୌଣସି କ୍ଷତି ସେମାନେ ଚାହୁଁନାହାନ୍ତି କି ଆମକୁ କ୍ଷତି ଦେବା ପାଇଁ ଚାହୁଁନାହାନ୍ତି। ଆମେ କହୁଛୁ କି ଆମେ କିଛି ଆମେ ବୁଝିପାରିବୁ ନାହିଁ।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଡକ୍ଟର ପ୍ରସନ୍ନା ପତି, ଇନଚାର୍ଜ ବିଭିଓ ଆଳି। ଏଇଖିଣା ମୁଁ ପଶୁ ଚିକିତ୍ସାଳୟ ଆଳିର ଚାର୍ଜରେ ଅଛି।
ଆପଣଙ୍କର ଯୋଉ ବାଳକାଟି ଅଞ୍ଚଳରେ ଯୋଉ ମଇଁଷି ମଡକ ହେଇଛି, ସେ ବାବଦରେ କ'ଣ କହିବେ? ଆକ୍ଚୁଆଲି ତାର ରୋଗ କ'ଣ ହେଇଛି ସେ ବାବଦରେ ଜାଣିଛନ୍ତି?
ମଇଁଷି ମଡ଼କ ଆମେ ଫାଷ୍ଟ 17/3/2021ରେ ଆମ ପାଖକୁ ରିପୋର୍ଟ ଆସିଲା ଯେ ମଇଁଷି ମରିଛନ୍ତି ବାଳକାଟି ପଞ୍ଚାୟତରେ। ଆମେ ଗଲୁ ଭେରିଫିକେସନ୍ ପାଇଁ। ସ୍ପଟ୍ ଉପରେ ଆମେ ଦେଖିଲୁ ତିନୋଟି ମଇଁଷି ମରିଛନ୍ତି ଆଉ ଦୁଇଟି ମଇଁଷି ଖାଲ ପାଖରେ ପଡ଼ିଛନ୍ତି। ତିନୋଟି ମଇଁଷି ଯେଉଁ ମରିଛନ୍ତି ଆମର, ଆମେ ସାଙ୍ଗେ ସାଙ୍ଗେ ଏଡିଆର୍ଆଇ ଟିମ୍କୁ କଲ୍ କଲୁ। ଭୁବନେଶ୍ୱରରୁ ଆମର ଟିମ୍ ଆସିଲେ ଭେରିଫିକେସନ୍ ପାଇଁ, କ'ଣ ଆକ୍ଚୁଆଲି ରୋଗ ହେଇଛି। ବ୍ଲଡ଼ ସାମ୍ପୁଲ ସମସ୍ତଙ୍କର କଲେକ୍ସନ୍ କରାଗଲା, ଗୋବର ସାମ୍ପୁଲ ନିଆଗଲା। ଆଉ ସ୍ପଟ୍ ଉପରେ ଆମେ ଯେଉଁଠିକି ମଇଁଷି ମରିଥିଲା, ଦୁଇଟି ପଡ଼ିଥିଲା ନଈ ପାଖରେ, ତାର ଆମେ ପୋଷ୍ଟମର୍ଟମ୍ ବି କଲୁ। ରିପୋର୍ଟ ଆସିଲା ପରେ ଦେଖାଗଲା ସବୁଯାକ ମଇଁଷି ହେଉଛନ୍ତି ରକ୍ତହୀନତା, କାହାର ବି ହେମୋଗ୍ଲୋବିନ୍ 4-5ରୁ ଅଧିକା ନାହିଁ, ଗୋବର ଭର୍ତ୍ତି ହେଇଛି କଲିଜାକଟା କୃମିରେ, ଖାଦ୍ୟପେୟ ତାଙ୍କର ଠିକ୍ ନାହିଁ, ମାଲନ୍ୟୁଟ୍ରିସନ୍, ସବୁ ମଇଁଷି ଗୁଡ଼ିକ ହେଉଛନ୍ତି ମାଲନ୍ୟୁଟ୍ରିଟେଡ୍, ଟିଙ୍କ ତାଙ୍କ ଦେହ ସାରା ଭର୍ତ୍ତି ହେଇଛି, ଗାଧୁଆ ପାଧୁଆ ଠିକ୍ ନାହିଁ, ଖରାରେ 12 ଘଣ୍ଟା 12ଟା ଯାକେ ଖରାରେ ପକେଇକି ରଖୁଛନ୍ତି ମଇଁଷିକୁ, ଛାଇ ନାହିଁ କି କେଉଁଠି ଗଛ ତଳେ ବାନ୍ଧିକି ରଖୁନାହାନ୍ତି, ଅତ୍ୟଧିକ ସମର ଷ୍ଟ୍ରେସ୍। ତା ସହିତ ଆମର ପୋଷ୍ଟମର୍ଟମ୍ ରିପୋର୍ଟରୁ ଦେଖାଗଲା ଯେ ସବୁଯାକ ମଇଁଷି ଥେଲେରିଆ ପଜିଟିଭ୍। ତାଙ୍କର ଯେଉଁ ଟିଙ୍କଜନିତ ଯେଉଁ ରୋଗଟି ଆମର ଥେଲେରିଆ ବୋଲି, ତାଙ୍କ ସମସ୍ତଙ୍କର ଥେଲେରିଆ ହେଇଛି। ଆଉ ସେଇ ଯେଉଁ ମଇଁଷି ଗୁଡ଼ିକ ମରିଛନ୍ତି ସବୁଯାକ ଥେଲେରିଆ ପାଇଁ, ହାଇ ଟେମ୍ପରେଚର ଆଉ ଆମର ଡାଇରିଆ ପାଇଁ ସେମାନେ ମରିଛନ୍ତି।
ଏବେ ଯୋଉ ତାଙ୍କ ସେ ଯୋଉ ରୋଗ ହେଇଛି ତାର କିଛି ନିରାକରଣ ପାଇଁ?
ହଁ, ଆମେ ନିରାକରଣ ପାଇଁ ଆମର ସେଇ ଯେଉଁ ଜ୍ୱର ଆଉ ଆପଣଙ୍କର ଡାଇରିଆ ଯେଉଁ ସିମ୍ପଟମ୍ ଜନିତ ଯେଉଁ ରୋଗ, ସେଥିପାଇଁ ଆମେ ପେରିଫେରି ଏରିଆରେ HS vaccination ଆମର କରିସାରିଲୁଣୁ, ଯେଉଁଟାକି କମନଲି ମଇଁଷିମାନଙ୍କର ହୁଏ ଆଉ ସେଥିପାଇଁ ମଇଁଷିମାନେ ମରନ୍ତି। ତେଣୁ ଆମେ ପ୍ରିକସନ୍ ପାଇଁ ସେ ଆଫେକ୍ଟେଡ଼ ହର୍ଡ଼କୁ ଛାଡ଼ିକିରି ଟୋଟାଲ ପେରିଫେରି ଆମର 700 ଭଳିଆ ଭ୍ୟାକ୍ସିନ୍ ଆମର ହେଇସାରିଲାଣି। ବୋଥ ମଇଁଷି, ଗାଈ, ବାଛୁରୀ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଆସରିଲାଣି। ଆଉ ଯେଉଁ ମଇଁଷିମାନଙ୍କର ଆଫେକ୍ଟେଡ଼ ହର୍ଡ଼, ଯେଉଁ ଲୋକଟିର ଚାରିଟା କି ପାଞ୍ଚଟା ମଇଁଷି ମରିଛି, ତାକୁ ଆମେ ସବୁ ପ୍ରକାର ସହାୟତା କରିସାରିଛୁ। ତାକୁ ମେଡ଼ିସିନ ମାଗଣାରେ ଦିଆହେଇଛି, ଇଞ୍ଜେକ୍ସନ୍, ଭିଟାମିନ୍ ଇଞ୍ଜେକ୍ସନ୍, ସବୁ ପ୍ରକାର ଇଞ୍ଜେକ୍ସନ୍ ଆମେ ତାକୁ ଦେଇକିରି ଏବେ ଆମେ ଟ୍ରିଟମେଣ୍ଟ ଚାଲିଛି। ତାର ବି ଗୋଟେ ଦୁଇଟା ମଇଁଷି ଟିକେ ଦୁର୍ବଳ ଅବସ୍ଥାରେ ଅଛନ୍ତି ଆଉ ତାଙ୍କୁ ବି ଆମେ ସଚେତନ କରିକି, ଆୱାରନେସ୍ କ୍ୟାମ୍ପ କରିକିରି କ'ଣ କ'ଣ କରିବାକୁ ପଡ଼ିବ ତାଙ୍କୁ ସଚେତନ କରିକି ଆସିଛୁ।
ମଇଁଷି ପାଇଁ କିଛି ଇନ୍ସୁରାନ୍ସ ବ୍ୟବସ୍ଥା ଅଛି?
ମଇଁଷି ପାଇଁ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆମର ବର୍ଷିକିଆ ଇନ୍ସୁରାନ୍ସ ଆସେ। ଆପଣ ଆମର ଲାଷ୍ଟ ଇନ୍ସୁରାନ୍ସ ଆସିଥିଲା 2019 ମସିହାରେ। ତାପରେ ଏପର୍ଯ୍ୟନ୍ତ ଆମର 2021 ମସିହାରେ କୌଣସି ଇନ୍ସୁରାନ୍ସ ସୁବିଧା ଆସିନାହିଁ। ଯେଉଁ ବି ଇନ୍ସୁରାନ୍ସ ସେମାନେ ତ କରିନାହାନ୍ତି, ଯଦି ବି ଯିଏ କରିଥିବେ ସେମାନଙ୍କର ଅକ୍ଟୋବର 2020ରୁ ଅଲରେଡ଼ି ଇନ୍ସୁରାନ୍ସ ଲାପ୍ସ କରିଯାଇଛି। ତ ତାର କିଛି ରିନ୍ୟୁଆଲ୍ ପାଇଁ ଆମ ପାଖରେ ବି ଫ୍ୟାସିଲିଟି ନାହିଁ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅର୍ଡ଼ର ଆସିନାହିଁ। ସେଥିପାଇଁ ଯେହେତୁ ସେମାନେ ଇନ୍ସୁରାନ୍ସ କରିନାହାନ୍ତି କି ଏଇଟା ବନ୍ୟା ବାତ୍ୟାରେ ଏଇଟା ତାଙ୍କର ମୃତ୍ୟୁ ନୁହଁ ମଇଁଷିର, ସେଥିପାଇଁ ଗଭର୍ଣ୍ଣମେଣ୍ଟର କିଛି ଫ୍ୟାସିଲିଟି ନାହିଁ ତାଙ୍କୁ ଅର୍ଥ ଯୋଗାଇବା ପାଇଁ।
ଯୋଉମାନଙ୍କର ମଇଁଷି ମରିଛି, ଜଣଙ୍କର ନୁହେଁ, ପ୍ରାୟ 4-5 ଜଣଙ୍କ ସହିତ ଭେଟିଲୁ, 4-5 ଜଣଙ୍କର ମାନେ ବନ୍ୟା ପର ପରଠାରୁ ପ୍ରାୟ ଗୋଟା ଦିଟା ଲେଖା।
ସେ ଯୋଉଟା ସେମାନେ ସତ କଥା କହିଛନ୍ତି କି ମିଛ କହିଛନ୍ତି ଆମେ କହିପାରିବୁନୁ, କିନ୍ତୁ ଆମ ପାଖରେ କୌଣସି ରିପୋର୍ଟ ନାହିଁ। ବନ୍ୟା ପରେ ଯେଉଁ ତାଙ୍କର ମଇଁଷି ମରିଛନ୍ତି କି ଯିଏ ବି କହୁଛି ଆମର, କିଏ କହୁଛି ପାଞ୍ଚଟା, କିଏ କହୁଛି ସାତଟା, ସେ ବାବଦରେ ସେମାନେ ଆମକୁ କିଛି ବି ଜଣେଇ ନାହାନ୍ତି, ନା ମୋ ସାଙ୍ଗରେ ଭେଟ କରିଛନ୍ତି, ନା ମୋତେ କିଛି କହିଛନ୍ତି କି ମ୍ୟାଡ଼ାମ ଆମର ବନ୍ୟାରେ ଏତିକି ମରିଛି।
କହିବା ହିସାବରେ ଶୁଣନ୍ତୁ, ଅଭିଯୋଗକାରୀଙ୍କର କହିବା ହିସାବରେ ସେ ଆସିଛନ୍ତି, ଭିଏସ୍କୁ ଭେଟିଛନ୍ତି, ମେଡିସିନ ନେବା କଥା ନେଇଛନ୍ତି, କେବଳ ଯାହା କୃମି ଜନିତ ହେଇଛି ବୋଲି ତାଙ୍କୁ କହିକି ମେଡିସିନ ଦିଆଯାଇଛି, କିନ୍ତୁ ତାକୁ ଖାଇଲା ପରେ ସେ ରିକଭରି ହେଇନି, ଧୀରେ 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 ଜଣ ଜଣଙ୍କର ଗୋଟାଏ ଲେଖା, ଦିଟା ଲେଖା କଣ୍ଟିନ୍ୟୁ ମରି ମରିକା
ମରି ମାରିକି ଚାଲିଛନ୍ତି। କିନ୍ତୁ ସେଇଟା ଯୋଉଟା ଯଦି କୃମିଜନିତ ବି ଟ୍ରିଟମେଣ୍ଟ କରାହେଇଛି, କିନ୍ତୁ ସେମାନେ ମଇଁଷି ଯୋଉ ମରିଲା, ସେମାନେ ରିପୋର୍ଟ କରିବା କଥା କି ମ୍ୟାଡ଼ାମ, ଆମର ଏଇ ଯଦି ମଇଁଷିଟି ବନ୍ୟା ବେଳେ ମରିଛି କି ମାସେ ତଳେ ଆମର ଏଇଟା ମରିଛି, ମ୍ୟାଡ଼ାମ ଆସନ୍ତୁ ଦେଖିକି ଟିକେ ଯିବେ। ସେମାନେ କୌଣସି ମରିଛି ବୋଲି ଆମେ ଖବର ପାଇନୁ। ଯେବେ ଏବେ ଯୋଉ କି ବ୍ରଜସୁନ୍ଦର ବାରିକ ଯୋଉ ଲୋକଟିର ଚାରିଟି ମଇଁଷି ମରିଛି, ଯେତେବେଳେ ତାର ନ୍ୟୁଜ୍ଟି ସାମ୍ନାକୁ ଆସିଲା 17 ତାରିଖ ଦିନ, ଆମେ ବ୍ଲଡ ରିପୋର୍ଟ ପଠେଇଥିଲୁ କେନ୍ଦ୍ରାପଡ଼ା, ସେଠୁ ଫାଷ୍ଟ ପଜିଟିଭ ବାହାରିଥିଲା ଥେଲେରିଆ। ତାପରେ ହିଁ ଏମାନଙ୍କ ଅଲଗା ଲୋକମାନଙ୍କର ସବୁ ମାନେ ଅଧିକା ବିତୃଷ୍ଣାଟା ଷ୍ଟାର୍ଟ ହେଲା ଯେ ହଁ, ଆମର ବି ମରିଛି, ତାଙ୍କର ବି ମରିଛି। କିନ୍ତୁ ତା ଆଗରୁ ସେମାନେ କୌଣସି ପ୍ରତିକ୍ରିୟା ଆମ ପାଖରେ ରଖିନାହାନ୍ତି। ଯେହେତୁ ଆମକୁ କିଛି ଜଣେଇ ନାହାନ୍ତି, ଆମେ ସେଥିରେ କିଛି କରିପାରିଲୁନୁ।
ତ ଆଉ ଗୋଟେ ଅଭିଯୋଗ ଆସୁଛି ଯେ ମଇଁଷି ପଡ଼ିଥିଲା ବେଳେ ଡୋଜର ଲଗେଇକି କୌଣସି ସୂଚନା ନ ଦେଇ ତାକୁ ମାନେ ପୋତି ଦେବା କି ଭସେଇ ଦେବା ପାଇଁ ଯୋଜନା ଚାଲିଥିଲା, ଯେମିତି ମଇଁଷି ମଡକଟା ଦବାଇ ଦେବା ପାଇଁ।
ଦବାଇବା ପାଇଁ।
କଣ କହିବେ?
ଏଇଟା ହେଉଛି ଟୋଟାଲ ହେଉଛି ମିଥ୍ୟା ଅଭିଯୋଗ। ଯୋଉଦିନ ଆମର ଆଜି ହେଲା ଆପଣଙ୍କର 27 ତାରିଖ, 24 ତାରିଖ ଦିନ ଆମର ଏଡିଆର୍ଆଇ ଟିମ୍ ଭିଜିଟ୍ ଆସିଥିଲା, ଯୋଉଠିକି ଆମେ ସ୍ୱଚକ୍ଷୁରେ ନିଜେ ଦେଖିଲୁ। ନଈ କୂଳରେ ଲୋକମାନେ ନିଜେ କହିଲେ, ଆମେ ଡୋଜର ଲଗେଇକି ଦିଟା ମଇଁଷିକୁ ଟାଣି ଟାଣି ନେଇକି ମଇଁଷି ନଈ କୂଳରେ ପକେଇଛୁ, ଭସେଇ ସିଏ ତାର ଭାସିକିରି ପଳେଇବ। ସେଠି ଆମର ଟିମ୍ ସେଠି ମୋତେ ଇନଷ୍ଟ୍ରକ୍ସନ ଦେଲେ, ପୁରା ହାଇକମାଣ୍ଡ ଅର୍ଡର ଆସିଲା ଡାଇରେକ୍ଟର ପାଖରୁ, ଯେହେତୁ ଏଇଟା ଗୋଟେ ଆଣ୍ଟି ମାନେ ପଲ୍ୟୁସନ ଆଡ଼କୁ ଏଇଟା ଗୋଟେ ଗତି କରିପାରେ। ଆମର ସେତେବେଳକୁ ପୋଷ୍ଟମର୍ଟମ ହେଇନଥିଲା। ସେମାନେ କହିଲେ ଏଇଟା ମେ ବି ଆନ୍ଥ୍ରାକ୍ସ ହେଇପାରେ, ଇନଫେକ୍ସସ୍ ଡିଜିଜ୍ ପାଇଁ ମଇଁଷି ମରିଥାଇ ପାରନ୍ତି, ତେଣୁ ମଇଁଷି କଦାପି ପାଣି ଭିତରେ ଭାସିବେ ନାହିଁ। କ'ଣ ପାଇଁ ନା ଏଇଟା ଯଦି ଇନଫେକ୍ସସ୍ ହେଇଥିବ, ମଣିଷମାନଙ୍କୁ ବି ଅସୁବିଧା, ପେରିଫେରିରେ ବି ଯେଉଁ ବଫାଲୋ ମାନେ ଅଛନ୍ତି କି ପଶୁଜାତି ଅଛନ୍ତି, ସେମାନଙ୍କୁ ବି ଆଫେକ୍ଟ କରିବ।
ଏଇଟା ଆପଣଙ୍କ ଉପରୁ ଅର୍ଡର ଆସିଲା?
ଉପରୁ ଅର୍ଡର ଆସିଲା ଯେ ଆପଣ ତୁରନ୍ତ ଇମିଡିଏଟଲି, ଆମେ ତ ସେଦିନ 5ଟା ବେଳେ ରିଟର୍ନ କଲୁ, 24 ଘଣ୍ଟା ଭିତରେ ଆପଣ ଜେସିବି ଲଗେଇ ଦିନରେ ଆମକୁ ଜେସିବି ଆଭେଲେବଲ୍ ହେଲାନି।
ଦିନରେ ବି କରିପାରିଥାନ୍ତେ।
ଆମେ ବି ଆପଣ ସ୍ପଟରେ ଦେଖିପାରିବେ, ଆମେ ସେଦିନ 7ଟା ବେଳୁ ଯାଇକି ସ୍ପଟ ଉପରେ ଭେରିଫିକେସନ୍ କରିକି ଟୋଟାଲ ଟ୍ରିଟମେଣ୍ଟ କରିଛୁ। କୌଣସି ଜେସିବି ଆମକୁ ମିଳିଲା ନାହିଁ। ସବୁ ଯାକ କୋଉଠିକି ଇଟା ପଥର ବାଲିରେ ତାଙ୍କର ବ୍ୟସ୍ତ ଥିଲେ। ଆମେ ପଦିନୀପାଳରୁ ଗୋଟେ ଜେସିବିଟାକୁ ଅତି ମାନେ ଲାଷ୍ଟକୁ ରିକ୍ୱେଷ୍ଟ କରି ସିଏ ଆମକୁ ଟାଇମ୍ ଦେଲା, 4ଟା ବେଳେ ଆସି ମୁଁ ପହଞ୍ଚିବି। ତଥାପି ସେ 4ଟାରେ ଆସିଲାନି। ଆମେ ଏଠି ଅଫିସରେ ତାକୁ 6ଟା 7ଟା ଯାଏଁ ଅପେକ୍ଷା କଲୁ। 7ଟା ବେଳେ ସେ ଆସି ପହଞ୍ଚିଲା। ଯେହେତୁ ଏଇଟା ମୋତେ ହାଇ କମାଣ୍ଡର ଅର୍ଡ଼ର ଥିଲା, ମୋ ଉପରେ ବି ସେଟା ଆକ୍ସନ୍ ସେମାନେ ନେଇଯାଇଥାନ୍ତେ ଯଦି ମୁଁ ସେଇଦିନ ଯଦି ମୁଁ ନ ପୋତିଥାନ୍ତି। ସେଥିପାଇଁ ମୁଁ ଯେତେ ରାତି ହଉ ପଛେ ମୋ ଷ୍ଟାଫ୍ ପଠେଇକିରି ମୁଁ ସେ କାମଟିକୁ କଲି।
ପୋତି ହେଇଥିଲା କି ସେଇଟା?
ନା, ଯୋଉଟା ମଇଁଷି ଦୁଇଟା ପଡ଼ିଥିଲା ନଈ କୂଳରେ, ଜେସିବି ପଶିକିରି ତାକୁ ଖୋଳିକି ପୋତିଲା ବେଳକୁ ସେଟା ଜେସିବି ଦବିଗଲା, ଦୁଇଟା ମଇଁଷି ଭାସିଗଲେ। କିନ୍ତୁ ଯୋଉଟା ଖାଲରେ ଦୁଇଟି ମଇଁଷି ପଡ଼ିଥିଲା, ତାକୁ ଆମେ ପୋତିଲୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।